ଠିକ୍ ଇଲେକ୍ସନ ବେଳକୁ ସବୁ କଳାକାରମାନଙ୍କୁ ଡାକିକି ଗୋଟେ କନଫରେନ୍ସ ହେଲା। ତା ବିଷୟରେ ମୋ ପାଖରେ ଅଛନ୍ତି ପିଙ୍କି ପ୍ରଧାନ, କଲଚରାଲ ସେଲ୍ କନଭେନର, ଆଉ ବିଜେପି ନେତା ଏବଂ କଲଚରାଲ ସେଲ୍ ମେମ୍ବର ହରି ଭାଇ, ଆଉ କଳାକାର ମଧ୍ୟ, ସେ ବହୁତ ବଡ଼ କଳାକାର କହିବେ।
ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଆଜି ଯେମିତି କହିଲେ ସଞ୍ଜୀବ ଭାଇ, ଆମେ ଗୋଟେ ବିରଳ ଦୃଶ୍ୟ ଦେଖିଲୁ ଗତକାଲି। ବିରଳ ଏଥିପାଇଁ କହିବି ଯେ 24 ବର୍ଷ ଧରି ଆମେ ନବୀନ ବାବୁକୁ କେବେ କଳାକାରମାନଙ୍କ କଥା ମନେ ପଡ଼ିବା, ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଏକାଠି କରିକି ଏବଂ କଳା ଜଗତ ବିଷୟରେ କଥା ହେବା, ଏଇଟା ଆମେ ଜାଣିନଥିଲୁ। ତେଣୁ ଏଇଥିରୁ ଗୋଟେ ଜିନିଷ ଜଣାପଡୁଛି ଯେ ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ସାହାରା। ବିଜୁ ଜନତା ଦଳ ଆଜି ଷ୍ଟାର ପ୍ରଚାରକ ମାନଙ୍କୁ ଖୋଜୁଛି। ଗୋଟିଏ ହାସ୍ୟାସ୍ପଦ କଥା ହେଉଛି ଯେ ଯୋଉ ଦଳ କହେ ଯେ ତାଙ୍କର ଜଣିଏ ମାତ୍ର ଷ୍ଟାର ପ୍ରଚାରକ ଏବଂ ତାଙ୍କ ଆଗରେ କୌଣସି ଅଭିନେତାଙ୍କର କାଟି ଚାଲେନି, କୌଣସି ଅଭିନେତାଙ୍କର କିଛି ବି ପପୁଲାରିଟି କୁହନ୍ତୁ କିମ୍ବା ତାଙ୍କର କଳା କଥା କୁହନ୍ତୁ, ମାନେ ଏଇଟା କିଛି ଚାଲିନି, କାରଣ ଜଣିଏ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଏଭଳି କ'ଣ ହେଲା ଯୋଉଟା କି ଏତେ ମାତ୍ରାରେ ହଠାତ୍ ସବୁ ଅଭିନେତା ଏବଂ ଅଭିନେତ୍ରୀ ଆମର ଯୋଉ ଓଲିଉଡର ଅଛନ୍ତି, ସମସ୍ତଙ୍କୁ ଏକାଠି କଲେ, ସମସ୍ତଙ୍କର ଯୋଉ କହନ୍ତି ଡାକରା ପଡ଼ିଲା ସମସ୍ତଙ୍କର, କ'ଣ ପାଇଁ? ସତ କଥାଟି ହେଉଛି ଯେ ବିଜୁ ଜନତା ଦଳ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ଜାଣିଛି। ସେ ଅଭିନେତା କୁହନ୍ତୁ କିମ୍ବା ନେତା କୁହନ୍ତୁ, ସେ ବିରୋଧୀ ଦଳର ନେତା ଭୂପେନ୍ଦ୍ର ବାବୁଙ୍କ କଥା କୁହନ୍ତୁ କିମ୍ବା ଏବେ ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ଇଏ ତ ନେତାଙ୍କ କଥା ଗଲା। ଆଉ ଯଦି ଅଭିନେତାଙ୍କ କଥା କହିବା, ଆମେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରିବା, ଦୁଇ ଦୁଇ ଥର ଦଳ ଏମପି କଲା, କିନ୍ତୁ ତାପରେ ୟୁଜ କଲା ପରେ ଆଉ କୌଣସି କାମରେ ଲଗେଇ ପାରିଲାନି। ତେଣୁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କୁ ଗୋଟେ ସମ୍ମାନିତ ସ୍ଥାନରେ ପହଞ୍ଚେଇଛୁ। ସେମିତି ଅନେକ କଳାକାର ଅଛନ୍ତି ଯୋଉମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆଦରୁଛନ୍ତି, କାରଣ ସେମାନେ ବୁଝି ଯାଇଛନ୍ତି ଯେ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ବିଜେଡି ଜାଣିଛି। ତେଣୁ ଏବେ ଯଦି କଳାକାର ମାନେ କାରଣ